ଜଟଣୀ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଜୀବିତ ଅଛନ୍ତି ମୃତ ଘୋଷିତ ଦିଲ୍ଲୀପ। ନୂଆଗାଁ ଓ ବଅଙ୍ଗ ଗ୍ରାମରେ ଉତ୍ତେଜନା। ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲରେ ଏସି କମ୍ପ୍ରେସର ବିସ୍ଫୋରଣରେ ଗୁରୁତର ଆହତ ଅବସ୍ଥାରେ 4 ଜଣ ବ୍ୟକ୍ତି ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ଗତ 29 ତାରିଖରେ ସେହି 4 ଜଣଙ୍କ ଭିତରୁ ଜଟଣୀ ବଅଙ୍ଗ ଗ୍ରାମର ଦିଲ୍ଲୀପ ସାମନ୍ତରାୟଙ୍କୁ ମେଡିକାଲ ପକ୍ଷରୁ ମୃତ ଘୋଷଣା କରାଯାଇଥିଲା। ତେବେ ଜଟଣୀ ବଅଙ୍ଗ ଗ୍ରାମରେ ସେହି ମୃତ ଶରୀରର ଅନ୍ତିମ ସଂସ୍କାର କରାଯାଇଥିଲା। ଏହାପରେ ଦିଲ୍ଲୀପ ସାମନ୍ତରାୟଙ୍କ ପତ୍ନୀ ସୌମ୍ୟାଶ୍ରୀ ଜେନା ନିଜ ବାପଘର ନୂଆଗାଁରେ ରହୁଥିବା ବେଳେ ଗତ 1 ତାରିଖରେ ସ୍ୱାମୀଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ମାନସିକ ଭାରସାମ୍ୟ ହରାଇ ନିଜ ବାପଘର ନୂଆଗାଁ ସ୍ଥିତ ପୈତୃକ ବାସଭବନରେ ଫ୍ୟାନରେ ରଶି ଲଗାଇ ସୌମ୍ୟାଶ୍ରୀ ଜେନା ଆତ୍ମହତ୍ୟା କରିଥିଲେ। ତେବେ ଆଜି ହାଇଟେକ୍ ମେଡିକାଲର ଭେଣ୍ଟିଲେଟରରୁ ଅନ୍ୟ 3 ଜଣ ଅଳ୍ପ ସୁସ୍ଥ ହୋଇ ସାଧାରଣ ୱାର୍ଡକୁ ବାହାରିବା ପରେ ମେଡିକାଲ ପକ୍ଷରୁ ସୂଚନା ମିଳିଛି କି ଜଟଣୀ ବଅଙ୍ଗ ଗ୍ରାମର ଦିଲ୍ଲୀପ ସାମନ୍ତରାୟ ଜୀବିତ ଅଛନ୍ତି ଏବଂ ଯାହାକୁ ମୃତ ଘୋଷଣା କରାଯାଇଥିଲା ସେ ଦିଲ୍ଲୀପ ସାମନ୍ତରାୟ ନୁହନ୍ତି, ସେ ମୃତ ଶରୀର ଜ୍ୟୋତିରଞ୍ଜନ ମଲ୍ଲିକ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କର ଥିଲା। ତେବେ ଏହାକୁ ନେଇ ଦିଲ୍ଲୀପଙ୍କ ଗ୍ରାମ ଜଟଣୀ ବଅଙ୍ଗ ଏବଂ ତାଙ୍କ ଆତ୍ମହତ୍ୟା କରିଥିବା ପତ୍ନୀ ସୌମ୍ୟାଶ୍ରୀଙ୍କ ଗ୍ରାମ ଜଟଣୀ ନୂଆଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିବାର ସୂଚନା ମିଳିଛି।